ବାଲ୍ୟ ବିବାହ ରୋକିବାକୁ ପ୍ରଶାସନର ତତ୍ପରତା ଦେଖିବାକୁ ମିଳିଛି। ଉମରକୋଟ ବ୍ଲକ ସ୍ତରୀୟ ଶିଶୁ ସୁରକ୍ଷା କମିଟି, କିଶୋରୀ ସଶକ୍ତିକରଣ ଓ ବାଲ୍ୟ ବିବାହ ନିରୋଧ ଟାସ୍କ ଫୋର୍ସର ତୃତୀୟ ତ୍ରୈମାସିକ ବୈଠକରେ ବାଲ୍ୟ ବିବାହ ରୋକିବାକୁ ନିଆଯାଉଥିବା ବିଭିନ୍ନ ପଦକ୍ଷେପ ବିଷୟରେ ଆଲୋଚନା ହୋଇଥିଲା। ଉମରକୋଟ ବ୍ଲକରେ ଥିବା 115ଟି ଗାଁରେ ମୋଟ 56ଟି ବାଲ୍ୟ ବିବାହ ରୋକାଯାଇଥିବା ବେଳେ ଏବେ ମଧ୍ୟ କାଁ ଭାଁରେ ଲୋକେ ବାଲ୍ୟ ବିବାହକୁ ଲୁଚି ଛପି କରାଯାଉଛି। ତେବେ ଆଗାମୀ ଦିନରେ ଏହି ପ୍ରୟାସକୁ ଅଧିକ ଜୋରଦାର କରାଯିବା ସହ ଲୋକଙ୍କୁ ସଚେତନ କରାଯିବ ବୋଲି ସିଡିପିଓ ଦୀପ୍ତିମୟୀ ସିଂ ସୂଚନା ଦେଇଛନ୍ତି। ଆଗାମୀ ଦିନରେ କିଭଳି ବାଲ୍ୟ ବିବାହକୁ ରୋକାଯାଇପାରିବ ଏବଂ କିଶୋର କିଶୋରୀ ସଶକ୍ତିକରଣ କିଭଳି ହେବେ, ସେ ଦିଗରେ ବିସ୍ତୃତ ଆଲୋଚନା କରାଯାଇଥିଲା। ଏହି ବୈଠକରେ ଉମରକୋଟ ବିଡିଓ ଦେବୀପ୍ରସାଦ ଟାଲି, ସିଡିପିଓ ଦୀପ୍ତିମୟୀ ସିଂଙ୍କ ସହ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ, ଅଙ୍ଗନବାଡି କର୍ମୀ ଓ ଗାଁ ସଖୀମାନେ ଉପସ୍ଥିତ ଥିଲେ। ଉମରକୋଟରୁ କୁନା ସାହୁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।